ଚାଲନ୍ତୁ, ଆଜି ଓଲୁଅର ଗୋଟେ ୟୁନିକ୍ ରେସିପି ବନେଇବା। ଆପଣମାନେ ତ ଓଲୁଅରେ ଭର୍ତ୍ତା ନହେଲେ ବେସର କରିକି ଖାଇଥିବେ। ମୁଁ ସିଓର ଯେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ୟାର ଟେଷ୍ଟ ଆପଣଙ୍କୁ ଏତେ ପସନ୍ଦ ଆସିବ, ଆପଣ ଓଲୁଅର ସବୁ ରେସିପିକୁ ଭୁଲିଯିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଫାଳେ ଓଲୁଅକୁ ଚୋପା ଛଡ଼େଇକି ଏମିତି ପତଳା ପତଳା ସାଇଜରେ କାଟି ନେବା। ହଁ, ଆପଣ ଚାହିଁଲେ ଏଇ ଓଲୁଅ ଜାଗାରେ ସେମ୍ ପ୍ରୋସେସରେ ମାଟି ଆଳୁ ନହେଲେ କଞ୍ଚା କଦଳୀ ମଧ୍ୟ ନେଇକି ଏଇ ରେସିପି ବନେଇ ପାରିବେ। ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ରେ ପାଣି ବସେଇବା, ହାଲକା ଲୁଣ ଦେଇକି ଓଲୁଅକୁ ଦେଇକି 90% ସିଝେଇକି ଗୋଟେ ଛଙ୍କାକୁ ଛାଙ୍କି ନେବା। ଆଉ ତାର କୁଣ୍ଡିଆ ଗୁଣ ଯିବା ପାଇଁ ଥରେରୁ ଦୁଇଥର ପାଣି ଦେଇକି ଧୋଇ ସାରିଲା ପରେ ଗୋଟେ ବଡ଼ ପ୍ଲେଟ୍ରେ ଭିଡ଼ିଓ ଉପରେ ମେନସନ୍ କରାଯାଇଥିବା ଗୁଣ୍ଡ ମସଲା ସହିତ ଓଲୁଅର ଗୋଟେ ଖରାପ ଗୁଣ ପାଇଁ ଫାଳେରୁ ଦୁଇ ଫାଳ ଲେମ୍ବୁ ରସ ଦେଇକି ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ଓଲୁଅର ଖରାପ ଗୁଣଟା କ'ଣ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। 10 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାରେ ହାଲକା ତେଲ ଆଉ ଗୋଳେଇଥିବା ଓଲୁଅକୁ ସବୁ ଦେଇକି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ ଉଲଟେଇକି ଦୁଇ ସାଇଡ୍ କି ଭଲ ଭାବେ ଲାଲ କରିକି ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ ନେଇକି ଏ ପଖାଳ ଭାତ ହଉ କି ଗରମ ଭାତ ହଉ, ଏଇ ଭଜାର ମଜା ନିଅନ୍ତୁ। ସେମ୍ ପ୍ରୋସେସରେ ନିହାତି ଥରେ ଟ୍ରାଏ କରିକି ଟେଷ୍ଟ କରନ୍ତୁ। ଯଦି ପେଜ୍ରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।